ବହୁ ପ୍ରତୀକ୍ଷିତ ଯେ ମୁଭି ରହିଥିଲା ପଠାନ, ଯାହାକି ରିଲିଜ୍ ଆଜି ହୋଇଛି। ଶାହରୁଖ ଖାନ ଯାହାକି କିଙ୍ଗ ରୋମାନ୍ସ କୁହାହେଉଛି, 4 ବର୍ଷ ପରେ ମଧ୍ୟ ସ୍କ୍ରିନ୍କୁ ଆସୁଛନ୍ତି। ତ ଭୁବନେଶ୍ୱର ମହାରାଜା ହଲ୍ରେ ମଧ୍ୟ ନାହିଁ ନଥିବା ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ସେଲିବ୍ରେସନ୍ ଦେଖିବାକୁ ମିଳୁଛି। ବଡ଼ ବଡ଼ କଟଆଉଟ୍ ସାଙ୍ଗକୁ ବ୍ୟାନର, ଏସବୁ ଗୋଟେ କେକ୍ କାଟିଂ ସେଲିବ୍ରେସନ୍ ଗୋଟେ ମାହୋଲ ମଧ୍ୟ ଜମିଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଏବେ ବି ମଧ୍ୟ ଦେଖିବେ କି ଯେଉଁ ଶାହରୁଖ ଖାନଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ କେକ୍ କାଟିବା ପରେ ନିଜ ନିଜ ଭିତରେ ଯେଉଁ ରହିଛି ସେଲିବ୍ରେସନ୍ କରୁଛନ୍ତି। ପୁରା ପାଖାପାଖି 4ରୁ 5ଟି ଗ୍ରୁପ୍ ଯାହାକି ଏଠି ଆସି ସେଲିବ୍ରେସନ୍ କରୁଥିଲେ, ମାହୋଲ ବନାଇଥିଲେ, କେକ୍ କାଟୁଥିଲେ। ଆପଣ ମଧ୍ୟ ଦେଖୁଛନ୍ତି, ଏ ଯେଉଁ ଦେଖିବେ କି ବଡ଼ ବଡ଼ କଟଆଉଟ୍ ରହିଛି, ଏହା ସହିତ ବ୍ୟାନର ମଧ୍ୟ ଲାଗିଛି। ଶାହରୁଖ ଖାନଙ୍କ ମୁଭିକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟେଡ୍ ମଧ୍ୟ ଅଛି, କାହିଁକିନା 4 ବର୍ଷ ପରେ ଶାହରୁଖ ଖାନ ଆସୁଛନ୍ତି। ତାଙ୍କର ପୁଣି ପଠାନକୁ ନେଇକରି ଅନେକ କିଛି ବାଦ ବିବାଦ ଦେଖାଯାଇଥିଲା। ତାପରେ ମଧ୍ୟ ଆଜିର ଏ ଯେଉଁ ଗହଳି ରହିଛି, ଭିଡ଼ ରହିଛି, ସବୁକିଛି ପ୍ରମାଣିତ କରିଦେଉଛନ୍ତି। ଆମ ସହିତ ଅଛନ୍ତି ଆକ୍ଟର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କି ଜଣେ ସିଏ ମଧ୍ୟ ଶାହରୁଖ ଖାନଙ୍କ ଫ୍ୟାନ୍। ଭାଇ, କ'ଣ କହିବେ, ଶାହରୁଖ ଖାନଙ୍କ ମୁଭି 4 ବର୍ଷ ପରେ ଆସୁଛି ସ୍କ୍ରିନ୍କୁ, ସେ ବ୍ୟାକ୍ କରୁଛନ୍ତି, ଏ ଯେଉଁ ମାହୋଲ କେମିତି ଆପଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, because 4 ବର୍ଷ ପରେ ଶାହରୁଖ ଖାନ ରିଟର୍ନ କରୁଛନ୍ତି। ଡେଫିନେଟଲି ସ୍କ୍ରିନ୍ରେ ଦେଖିବା ପାଇଁ ଆମେ ଏକ୍ସାଇଟେଡ୍ ଅଛୁ, because ଶାହରୁଖ ଖାଲି ଆକ୍ଟର କି ଷ୍ଟାର ନୁହନ୍ତି, ପୁରା ଇଣ୍ଡିଆର ଇମୋସନ୍ ହେଉଛନ୍ତି ଶାହରୁଖ ଖାନ। ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛି। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ, ସୋ ଆମେ ଏକ୍ସାଇଟେଡ୍ ଅଛୁ।
ଓକେ, ଯେଉଁ କଣ୍ଟ୍ରୋଭର୍ସି ଥିଲା, କେମିତି ସେ କଣ୍ଟ୍ରୋଭର୍ସି ନେଇ କ'ଣ କହିବେ?
କଣ୍ଟ୍ରୋଭର୍ସି ତ ସେଇଟା ଚାଲିବ। ଯେତେବେଳେ ଲୋକ ଟ୍ରେଲର ଦେଖିଲେ ସବୁ କଣ୍ଟ୍ରୋଭର୍ସି ବନ୍ଦ ହେଇଗଲା, because ଯେତେବେଳେ ଟ୍ରେଲର ଦେଖିକିରି ସମସ୍ତେ ଜାଣିଗଲେ ଯେ this film is about our motherland, ଆମ ଭାରତକୁ ନେଇକରି ଫିଲ୍ମ, ଆଣ୍ଡ ସେଥିରେ ଶାହରୁଖ ଖାନ ଜୟ ହିନ୍ଦ କହିଛନ୍ତି, ମେରା ଭାରତ ମହାନ କହିଛନ୍ତି। ଆଉ ୟାଠୁ କ'ଣ? ଆଉ ଶାହରୁଖ ସବୁବେଳେ ନିଜକୁ ପ୍ରୁଭ୍ କରିଛନ୍ତି ଯେ ସେ ଦେଶକୁ କେତେ ଭଲ ପାଆନ୍ତି।
ଆମେ ପ୍ରତିକ୍ରିୟା ନେବା ଆଉ ଜଣେ ଶାହରୁଖ ଖାନଙ୍କ ଯିଏ କହିବା ଜବରା ଫ୍ୟାନ୍। ତ ଦେଖିବେ ତାଙ୍କର ହାତରେ ରଖିଛନ୍ତି ପଠାନର ଗୋଟେ ଚିତ୍ର ମଧ୍ୟ କରିଛନ୍ତି, କିଭଳି ଭାବରେ ଷ୍ଟାଇଲିଶ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା, ତମେ କ'ଣ ଫଟୋ ଆସିଛ, କାହାକୁ ଦେବ, କ'ଣ ଭେଟି ଦେବ ଭାଇ ଆସିଛ?
ଏଇଟା ମୁଁ ଗୋଟେ ଏକ୍ସାଇଟମେଣ୍ଟରେ ଶାହରୁଖ ଖାନଙ୍କ ପାଇଁ କରିଛି। ପଠାନ ଫିଲ୍ମ ବହୁତ 4 ବର୍ଷ ପରେ ଆସୁଛି, ତ ନିଜେ ଏଇଟାକୁ ତିଆରି କରିଛି, ତ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ପାଇଁ।
ତ କ'ଣ ଏଟା ଚିତ୍ର କେମିତି କଲ, କ'ଣ?
ଏଇଟା ପେନସିଲ୍ ହେଇଛି, ତ ଏଇଟା 3-4 ଦିନ ମୋତେ ଲାଗିଲା, ତ ବହୁତ ଏକ୍ସାଇଟେଡ଼ କି କରାହେଇଛି ଏଇଟା।
ନିହାତି ଭାବରେ ମୁଁ ବର୍ତ୍ତମାନ ଭିଜୁଆଲ ଦେଖିବା ପାଇଁ କହିବି, ଦେଖିବେ ଯେଉଁମାନେ ଯେଉଁ କେକ୍ କାଟିଂର ସେ ମୁହୂର୍ତ୍ତ ଥିଲା, ସେ କେକ୍ ମଧ୍ୟ କାଟି ସାରିଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରେ ସେ ଉତ୍ସାହ ମଧ୍ୟ ରହିଛି। ତ ଆପଣ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ଭାଇ, ଶାହରୁଖ ଖାନଙ୍କର ଫିଲ୍ମ ବ୍ୟାକ୍ ହୋଇଛି, କେତେ ଏକ୍ସାଇଟେଡ୍ ଥିଲେ?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ। ଆପଣ ତ ଦେଖିଲେ ସେଲିବ୍ରେସନ୍ କେଉଁ ରେଟ୍ରେ ହେଇଛି। ପଠାନ ଅଲରେଡ଼ି ବ୍ଲକବଷ୍ଟର ହେଇସାରିଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ହଲ୍ ଭିତରେ ମଧ୍ୟ ନାହିଁ ନଥିବା ଭିଡ଼ ରହିଛି। ଆମେ ହଲ୍ର ମଧ୍ୟ ଭିଜୁଆଲ ଦେଖିବା ପାଇଁ କହିବା, ଦେଖିବେ ଯେ ହଲ୍ରେ ମଧ୍ୟ ଭିଡ଼ ରହିଛି। ତ ଦେଖିବେ ଶାହରୁଖ ଖାନଙ୍କ ଯେଉଁ ରହିଛି ଫିଲ୍ମ ରହିଛି, ଯାହାକି 250 କୋଟି ଟଙ୍କାର ବଜେଟ୍ ରହିଛି, ସିଦ୍ଧାର୍ଥ ଆନନ୍ଦ ଡିରେକ୍ଟର ଦେଇଛନ୍ତି। ତ ଯେଉଁ ଗୀତ ରହିଥିଲା ବେସରମ ଗୀତକୁ ନେଇକରି ଦୀପିକା ପାଦୁକୋନଙ୍କ ଆଉ ଶାହରୁଖ ଖାନଙ୍କ ଯେଉଁ ଗୀତର ଯେଉଁ ଭିଜୁଆଲାଇଜେସନକୁ ନେଇକରି ମଧ୍ୟ ବାଦ ବିବାଦ ଦେଖାଯାଇଥିଲା, କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ତାପରେ ମଧ୍ୟ ଯେତେବେଳେ ଆଜି ଫିଲ୍ମ ଏଠି ରିଲିଜ୍ ହୋଇଛି, ଯେଉଁ ଫ୍ୟାନ୍ କଥା କହିପାରିବା, ଶାହରୁଖ ଖାନ ଫ୍ୟାନ୍ଙ୍କର ପାଖାପାଖି 4ରୁ 5ଟି ଗ୍ରୁପ୍ ଏଠି ଥିଲେ, ଏଠି ସେମାନେ ସେଲିବ୍ରେସନ୍ କରୁଛନ୍ତି। ହଲ୍ ଭିତରେ ମଧ୍ୟ ଦେଖିବେ ମାହୋଲ ପୁରା ଗୋଟେ ସରଗରମ ରହିଛି। ତ ନିହାତି ଭାବରେ ଦେଖିବେ କି କେବଳ ଗୋଟିଏ ଜାଗାରେ ନୁହେଁ, ସାରା ଭାରତରେ ଏଭଳି ଦେଖିବାକୁ ମିଳୁଛି ଯେ ରହିଛି ଯେଉଁ ଫ୍ୟାନ୍ମାନଙ୍କ ଭିତରେ ରହିଛି କିଭଳି ଭାବରେ ଭିଡ଼ ରହିଛି। ଆପଣ ଦେଖିବେ କି ଯେହେତୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଥିଲା। ଶାହରୁଖ ଖାନଙ୍କ ଯେଉଁ ଫିଲ୍ମ ରହିଛି ପଠାନକୁ ରହିଛି, ଯେଉଁ ବିବାଦ ଦେଖାଯାଇଥିଲା, କାଳେ ଏଠି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତ ନିହାତି ଭାବରେ ଦେଖିବେ କି କଳିଙ୍ଗ ସେନା ପକ୍ଷରୁ ମଧ୍ୟ ଗତକାଲି ମଧ୍ୟ ବିରୋଧ କରାଯାଇଥିଲା, ଆଜି ମଧ୍ୟ ବିରୋଧ କରାଯିବ ବୋଲି ଯାହାକି ଗୋଟେ ସୂଚନା ଦିଆଯାଇଛି। ସେହି ଦୃଷ୍ଟିରୁ, ସେଇ ସୁରକ୍ଷା ଦୃଷ୍ଟିରୁ ନଜର ରଖି ହଲ୍ ଗୁଡ଼ିକରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ଆମେ ମୋଟାମୋଟି ଯଦି କହିପାରିବା, ମୁଁ ସେ ଭିଜୁଆଲ ଦେଖିବା ପାଇଁ କହିବି, ଯେଉଁ ପୋଲିସ ପକ୍ଷରୁ ଏଠି ଦେଖିବେ ଯେଉଁ ରହିଛି, ସେମାନେ ମଧ୍ୟ ଏଠି ମୁତୟନ ଅଛନ୍ତି, କାହିଁକିନା ସେଭଳି କିଛି ବିବାଦ ନ ହୁଏ, ସେଭଳି କିଛି ଏଠି ହଲ୍ ଭିତରେ କୌଣସି ଯେଉଁ ସଂସ୍ଥା ବା କୌଣସି ସଂଗଠନ କିଭଳି ଭାବରେ ବିରୋଧ ନ କରନ୍ତି, ତାକୁ ନଜର ରଖି ମଧ୍ୟ ପୋଲିସ ଟିମ୍ ମଧ୍ୟ ଏଠି ମୁତୟନ ଅଛନ୍ତି। ତ ଆମେ କହିପାରିବା ଶାହରୁଖ ଖାନଙ୍କର ଫିଲ୍ମ ଯେତେବେଳେ ପରଦାରେ ରିଲିଜ୍ ହୋଇଛି, ବିଗ୍ ସ୍କ୍ରିନ୍କୁ ଆସିଛି ପଠାନ ମୁଭି, ପଠାନ ମୁଭିକୁ ନେଇ ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସାହ ରହିଛି। ସେ ଉତ୍ସାହ ଭିତରେ ଫିଲ୍ମଟି ରିଲିଜ୍ ହୋଇଛି, ବାଦ ବିବାଦ ଭିତରେ ରିଲିଜ୍ ହୋଇଛି। ତ ଏଠି ଦେଖିବେ ମାହୋଲ ସକାଳୁ ସକାଳୁ ବଡ଼ ବଡ଼ କଟଆଉଟ୍ ସାଙ୍ଗକୁ କେକ୍ କଟିଂ, ଏହା ସହିତ ଏଠି ଦେଖିବେ ଗୋଟେ ପ୍ରକାର ଅଲଗା ପ୍ରକାର ମାହୋଲ ରହିଥିଲା।